Welcome friends, ଏହା ମୋର ବୁକ୍ ଏବଂ ଅଥର ସମ୍ବନ୍ଧିତ ଏଇଟା ଶେଷ ଭିଡ଼ିଓ ହେବ। ଏହା ପୂର୍ବରୁ ଆମେ ତିନୋଟି ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି। ତାହେଲେ ଆଜି ଆଉ କିଛି ଇମ୍ପୋର୍ଟାଣ୍ଟ ପୁସ୍ତକ ବିଷୟରେ ଜାଣିବା, ଯେଉଁଟା ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is writer of the book 800? 800 ପୁସ୍ତକର ଲେଖକ କିଏ ନା ବିବେକ ରଙ୍ଗଚାରୀ। ବିବେକ ରଙ୍ଗଚାରୀ, ଯିଏକି ଗୋଟେ ପୁସ୍ତକ ଲେଖିଛନ୍ତି 800। ଏହା ମୁଥିଆ ମୁରଲୀଧରନଙ୍କ ଲାଇଫ୍ ଉପରେ ପର୍ଯ୍ୟବସିତ। ମାଇ ଲାଇଫ୍ ମାଇ ମିଶନ, ବାବା ରାମଦେବ ଗୋଟେ ପୁସ୍ତକ ଲେଖିଛନ୍ତି। ଏହା ବାବା ରାମଦେବଙ୍କ ଅଟୋବାୟୋଗ୍ରାଫି ଅଟେ ମାଇ ଲାଇଫ୍ ମାଇ ମିଶନ। ସେହିପରି A Century Is Not Enough Sourav ଗାଙ୍ଗୁଲିଙ୍କର autobiography ଅଟେ। ସେହିପରି ଅନବ୍ରେକେବୁଲ୍ ମେରି କମ୍, ଅନଫିନିଶ୍ଡ ପ୍ରିୟଙ୍କା ଚୋପ୍ରା ଅନଫିନିଶ୍ଡ ପୁସ୍ତକ ଲେଖିଛନ୍ତି। ସେହିପରି ନୋ ସ୍ପିନ୍ ସେନ୍ ୱାର୍ନଙ୍କ ଗୋଟେ ଫେମସ୍ ପୁସ୍ତକ ହେଉଛି ନୋ ସ୍ପିନ୍। ଏଇଟା ସେନ୍ ୱାର୍ନଙ୍କ ଅଟୋବାୟୋଗ୍ରାଫି ଅଟେ। Next, The Test of My Life ଏ ପୁସ୍ତକ ଲେଖିଛନ୍ତି କ'ଣ ନା ୟୁବରାଜ ସିଂ ଲେଖିଛନ୍ତି The Test of My Life. The Race of My Life, Milkha Singh ଏ ପୁସ୍ତକ ଲେଖିଛନ୍ତି The Race of My Life. Playing It My Way, Sachin Tendulkar ଏ ପୁସ୍ତକ ଲେଖିଛନ୍ତି ପ୍ଲେଇଂ ଇଟ୍ ମାଇ we. ସେହିପରି ଏସ୍ ଏଗେନଷ୍ଟ ଓଡ୍ସ ସାନିଆ ମିର୍ଜାଙ୍କ ଅଟୋବାୟୋଗ୍ରାଫି ଅଟେ। ନେକ୍ସଟ, ମାଇଣ୍ଡ ମାଷ୍ଟର। ମାଇଣ୍ଡ ମାଷ୍ଟର ଏ ପୁସ୍ତକ ଲେଖିଛନ୍ତି ବିଶ୍ୱନାଥ ଆନନ୍ଦ, ମନେ ରଖନ୍ତୁ, ଯିଏକି ଜଣେ ଚେସ୍ ପ୍ଲେୟର। ସେହିପରି Long Walk to Freedom Nelson ମାଣ୍ଡେଲାଙ୍କ autobiography ଅଟେ ଲଙ୍ଗ ୱାକ୍ ଟୁ ଫ୍ରିଡ଼ମ୍। ସେହିପରି ସନି ଡେ, ଷ୍ଟ୍ରେଟ୍ ଡ୍ରାଇଭ୍, ଆଇଡଲ୍, ସେ ତିନୋଟି ପୁସ୍ତକ ଲେଖିଛନ୍ତି ସୁନୀଲ ଗାଭାସ୍କର। ନେକ୍ସଟ, ବିଲିଭ୍। ବିଲିଭ୍ଟା ଗୋଟେ ସୁରେଶ ରାଇନାଙ୍କର ଅଟୋବାୟୋଗ୍ରାଫି ଅଟେ। ସେହିପରି 281 and Beyond ଏ ପୁସ୍ତକ ଲେଖିଛନ୍ତି VVS Laxman. Straight from the Heart, ଏଇଟା କପିଲ ଦେବଙ୍କ ପୁସ୍ତକ ଅଟେ, Straight from the Heart. Thanks friends, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.